କେଉଁଠି ମୃତ ବ୍ୟକ୍ତିଙ୍କ ଆଖି ତାଡ଼ି ନେବାକୁ ନେଇ ବିବାଦ ତ ପୁଣି କେତେବେଳେ ମଶାଣିରେ ମୃତ୍ୟୁକୁ ନେଇ ବଚସା। କିଏ କହିଲା ମରିଯାଇଛନ୍ତି ତ ଆଉ କିଏ କହିଲା ବଞ୍ଚିଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ। ଦୀର୍ଘ ଦିନରୁ ଅସୁସ୍ଥ ଥିବା କଣିଆପଲ୍ଲୀ ଗାଁର ବୃଦ୍ଧା ଦୁଃଖୀ ବେହେରା ସକାଳେ ଅଚେତ ହୋଇପଡ଼ିଥିଲେ। ତାଙ୍କର ମୃତ୍ୟୁ ହୋଇଥିବା ଭାବି ପରିବାର ଓ ସମ୍ପର୍କୀୟ ଲୋକମାନେ ଅନ୍ତିମ ସଂସ୍କାର ପାଇଁ ମଶାଣିକୁ ନେଇଥିଲେ। ହେଲେ ସେ ବଞ୍ଚିଥିବା କହି କିଛି ଲୋକ ଆମ୍ବୁଲାନ୍ସ ବି ଡାକିଥିଲେ। ଆମ୍ବୁଲାନ୍ସରେ ମଧ୍ୟ ମେଡିକାଲ ଫାର୍ମାସିଷ୍ଟ ବୃଦ୍ଧାଙ୍କୁ ମୃତ ବୋଲି କହିଥିଲେ। ହେଲେ ଦୁଃଖୀ ବଞ୍ଚିଥିବା ନେଇ ସମ୍ପର୍କୀୟଙ୍କ ଦାବି ଯୋଗୁଁ ତାଙ୍କୁ ପୋଲସରା ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମଶାଣିରେ ବି ଦୁଃଖୀ ବଞ୍ଚିଥିଲେ ବୋଲି କହୁଥିବା କିଛି ଲୋକେ ଏବେ କହୁଛନ୍ତି ତାର ମୃତ୍ୟୁ ହୋଇସାରିଥିଲା। ଏହି ଘଟଣାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଓ ବିବାଦ ବି ଲାଗି ରହିଛି। କିଛିଦିନ ତଳେ ସେଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଜଣେ ଲୋକ ଗାଈ ଚରାଇବାକୁ ଜଙ୍ଗଲକୁ ଯାଇ ଆଉ ଫେରିନଥିଲେ। ପରଦିନ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ମୃତ ଭାବି ଅନ୍ତିମ ସଂସ୍କାର ପାଇଁ ମଶାଣିକୁ ନିଆଯାଉଥିବା ବେଳେ ସେ ଉଠି ବସିଥିଲେ।
ଆସିଲା ପରେ ଦେଖିଲା ଆସିକି ସେ ମୃତ୍ୟୁ ବରଣ ବୋଲି ସମସ୍ତେ କହୁଛନ୍ତି, ମୃତ୍ୟୁ ବୋଲି ସମସ୍ତେ କହୁଛନ୍ତି। ନାଇଁ ନାଇଁ, କୁଆଡ଼େ ନେଇଯିବୁ? ଆମେ ଦେଖିଲୁ ଫୋର୍ ଫିଙ୍ଗର, ତାର ହ୍ୟାଣ୍ଡ, ତାର ଷ୍ଟ୍ରଙ୍ଗ, ଆମେ ସବୁ ଦେଖିଲୁ ନା। ଚଳଚଞ୍ଚଳ ସେ ହେଉଛି ନାହିଁ, ଚଳଚଞ୍ଚଳର ବ୍ୟବସ୍ଥା କିଛି ନାହିଁ। ଲୋକ ତ ମୃତ୍ୟୁବରଣ ହେଲାଣି, ଆଉ କ'ଣ ବଞ୍ଚିଛି ବୋଲି କହୁଛନ୍ତି। ନାଇଁ ନାଇଁ, ତମେ ଆଉ ପୋଡ଼ାପୋଡ଼ି କରନ। ଆମେ କାଠ ଫାଟ ସବୁ ଫିଟ୍ ଫାଟ କଲୁ, କହି ଲଗେଇବା ଉପରେ ଅଛୁ। କହିଲେ ନାଇଁ ତମେ ନିଅ। 108 ଫୋନ୍ କଲେ, ଆଉ ଡାକ୍ତର ମୃତ୍ୟୁ ଘୋଷଣା କରିଦେଲେ। ଆମେ ହେଲେ ଭାବୁଛୁ ମୃତ୍ୟୁ ଘୋଷଣା, ଆମ ଆଗରେ କ'ଣ ଅଛି ଜୀବନ, ସେ ବଞ୍ଚିବ ବୋଲିକିରି।
ଆଉ ଥରେ ଗାଁ ମୁହଁକୁ ଧରି ଆସିଲେ। ଗାଁ ମୁହଁ ଧରି ଆସିଲେ, ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ବାଲା ତାଙ୍କର ତ ଭିତରେ ଗୋଟେ ଡକ୍ଟର କିଏ ରହୁଛି, ସିଏ ଗଲା, ଦେଖିଲା ଯେ କହିଲା ନାଇଁ, ଆର ପଲ୍ସ ଲାଗୁନି। ତାପରେ ମିଡ଼ିଆ ବାଲା ସେଠିକି ଗଲେ। ମିଡ଼ିଆ ବାଲା ଆଗରୁ ଯାଇକିରି ତାଙ୍କୁ କ'ଣ କଲେ ମୁଁ ସେଇଟା ଜାଣିନି। ତାପରେ ଆମ୍ବୁଲାନ୍ସ ଧରି ଆସିଲୁ। ଆମ୍ବୁଲାନ୍ସ, ମୁଁ କହିଲି ତମେ ଚାଲ ଆମ୍ବୁଲାନ୍ସ ଧରିକିରି, ଆମେ ବାଇକ୍ ଧରି ଯାଉଛୁ। ଆଉ ଏଇଠି ଆସିଲା, ଡକ୍ଟର କହିଲେ ଆଉ ନାହିଁ।
ଯେତେବେଳେ ତାକୁ ଚେକ୍ କଲୁ, ନା ତାର ପଲ୍ସ ଅଛି, ନା ବିପି, ନା ହାର୍ଟ ବିଟ୍, କିଛି ବି ତାକୁ ପାଇଲୁନୁ, ନା କୌଣସି ସସ୍ପେକ୍ଟିଭ ରିଜନ୍ ଯେଉଁଟାକି ଆମେ ଫର୍ଦର ରେଫର୍ କରିକି ଡିକ୍ଲେୟାର କରିଥାନ୍ତୁ ଯେ ଏଫ୍ଏମ୍ ଟିକେ ଯାଅ, ପୋଷ୍ଟମର୍ଟମ୍ କର, କିଛି ବି ରିକ୍ୱାୟାର୍ଡ଼ ନାହିଁ। ଗୋଟେ କ୍ରନିକ୍ ଡିଜିଜ୍ରୁ ସେ ବହୁତ ଦିନ ହେଲା ସଫର କରୁଥିଲା। ସେ କେଉଁ ଜାଗାର, କେଉଁ ଲୋକେସନ୍, ଏଇଟା ସେଇଟା ବି ସେଇ କିଛି ପରିଚୟ ଦେଇନାହାନ୍ତି, ଯେଉଁଟାକି ଆମର କୌଣସି ନା ପ୍ରିଭିୟସ୍ କାଗଜ ଆମେ ଦେଖିଛୁ, ନା ଅଣ୍ଡର ଟ୍ରିଟମେଣ୍ଟ ଥିଲେ ସିଏ, କୌଣସି ପ୍ରକାର ପ୍ରାଥମିକ ଚିକିତ୍ସା ବି ସିଏ ଏଠି ପାଇନାହାନ୍ତି। ସେ ଗୋଟେ brought dead, naturally dead patient ଆସିଥିଲା ଆମ ପାଖକୁ। ଆମେ ତାକୁ କେବଳ ଡେଥ୍ ଡିକ୍ଲେୟାର କରିଛୁ।